Good morning, everyone. Excretory product and elimination ର ଲେକ୍ଚର ନମ୍ବର 2 କୁ ସମସ୍ତଙ୍କୁ welcome. ବୁଝି ହେଉଛି କି ନାହିଁ? ସୋ ଆମେ ଲେକ୍ଚର 1ରେ ପଢ଼ିଥିଲେ ଯେ what is excretion, କ'ଣ କ'ଣ ଟାଇପ୍ସ ଅଫ୍ ଏକ୍ସକ୍ରେଟରୀ ୱେଷ୍ଟ ରହିଛି, ତାଙ୍କର ପ୍ରୋସେସ୍ର ନାଁ ଆଉ different type of excretory products ବିଷୟରେ ଆମେ ପଢ଼ିଥିଲେ। ବୁଝି ହେଉଛି କି ନାହିଁ? ତ ଏଇ ଲେକ୍ଚର ନମ୍ବର 2ରେ ଆମେ ପଢ଼ିବା ହ୍ୟୁମାନ୍ ଏକ୍ସକ୍ରେଟରୀ ସିଷ୍ଟମ୍। କ'ଣ ପଢ଼ିବା? Human excretory system. Clear? ତ ସମସ୍ତେ ଜାଣିଥିଲ ହ୍ୟୁମାନ୍ ପାଖରେ ଏକ୍ସକ୍ରେଟରୀ ଅର୍ଗାନ ନାମରେ ଏ ପେୟାର ଅଫ୍ କିଡନୀ ଥିଲା। ତୁମେ ଡାଇଗ୍ରାମରେ ବି ଦେଖିପାରୁଥିବ। ଠିକ୍ ଅଛି, ଦେଖିବା, ଆଗକୁ ବଢ଼ିବା। ସୋ ହ୍ୟୁମାନ୍ ଏକ୍ସକ୍ରେଟରୀ ସିଷ୍ଟମ୍ ଦେଖ। ହ୍ୟୁମାନ୍ ଏକ୍ସକ୍ରେଟରୀ ସିଷ୍ଟମ୍ ଯେଉଁ ରହିଛି, consist of a pair of kidneys, ଦେଖିପାରୁଛ, a pair of ureters, an urinary bladder and an urethra. କାହା କାହାକୁ ନେଇକି ତିଆରି ଦେଖ ପିଲାମାନେ। A pair of kidneys, a pair of ureters, an urinary bladder and an urethra. Clear ହଉଛି? ବୁଝି ହଉଛି କି ନାହିଁ? ତାପରେ ଫାର୍ଷ୍ଟ ଦେଖିବା ହଉଛି, ଏ ଦେଖ, ଏଇଟା ତମର ଏନସିଇଆରଟିର ଡାଇଗ୍ରାମଟା ଦେଇଛି। ଦେଖ, this is, ଏଟା କୋଉ ସାଇଡର କିଡନୀରେ ପିଲାମାନେ? ଲେଫ୍ଟ ନା right? Right kidney, very good, right kidney. ଆଉ ଏଇଟା ରଙ୍ଗ କିଡନୀ ନା, ଇଏ ହେଉଛି ଲେଫ୍ଟ କିଡନୀ। ବୁଝିହେଉଛି କି ନାହିଁ? ଲେଫ୍ଟ କିଡନୀ, ଇଏ ରାଇଟ୍, ସିଏ ରଙ୍ଗ ନାଇଁ, ସିଏ ଲେଫ୍ଟ। ବୁଝିହେଉଛି କି ନାହିଁ? ଓକେ, ତାପରେ ଭିତରେ କ'ଣ କ'ଣ ଷ୍ଟ୍ରକ୍ଚର ରହିଛି ଆମେ ସେସବୁ ଦେଖିବା। ଦେଖ, କିଡନୀ ଉପରେ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଥାଏ, ଯାହାର ନାଁ ହେଉଛି ଏଡ୍ରେନାଲ ଗ୍ଲାଣ୍ଡ। ସମସ୍ତେ ଜାଣିଛ ଏଡ୍ରେନାଲ ଗ୍ଲାଣ୍ଡ। ଏଡ୍ରେନାଲ, ରେନାଲ ମାନେ କିଡନୀ ଉପରେ ଥାଏ, that's why adrenal gland. Okay, then ଏଗୁଡ଼ାକ ହେଉଛି, ଇଏ ହେଉଛି ରେନାଲ ଭେନ୍, ଇଏ ହେଉଛି ରେନାଲ ଆର୍ଟେରୀ। ବୁଝିହେଉଛି ନା? କ୍ଲିୟର ହେଉଛି? ଦେନ୍ ଇଏ ହେଉଛି ପେୟାର ଅଫ୍ ୟୁରେଟର, ମୂତ୍ରନଳୀ କୁହାଯାଏ, ୟୁରିନାରୀ ବ୍ଲାଡର, ଠିକ ଅଛି, ଆଣ୍ଡ ଏନ୍ ୟୁରେଥ୍ରା। କ୍ଲିୟର? ତାପରେ ଆମେ ଦେଖିବା structure of kidney, pair kidney. ବୁଝିହେଉଛି କି ନାହିଁ? କ'ଣ ଷ୍ଟ୍ରକ୍ଚର ରହିଛି କିଡନୀର, କ'ଣ ସେପ୍ ରହିଛି, କେମିତି ରହିଛି, ସବୁ ଦେଖିବା। Okay, now first, kidneys are reddish brown in colour. କେଉଁ କଲର୍ରେ ପିଲାମାନେ? ତମେ କିଡନୀ କେବେ ଦେଖିଛ? ହ୍ୟୁମାନ୍ କିଡନୀ ତ ଦେଖିନଥିବ, ଅର୍ ଗୁଗୁଲରେ ଆଜିକାଲି ସବୁ ମିଳୁଛି, ତମେ ମାରିକି ଦେଖିପାରିବ। ଅର୍ ରିଏଲ୍ ଲାଇଫ୍ରେ ତମମାନେ ହ୍ୟୁମାନ୍ କିଡନୀ କେବେ ଦେଖିନଥିବ, କିନ୍ତୁ ଅନ୍ୟ ଆନିମଲ୍ସଙ୍କର କିଡନୀ ଦେଖିଥିବ ମେ ବି। ସୋ କିଡନୀ ଗୁଡ଼ାକ କେଉଁ କଲର୍ର ପିଲାମାନେ? ରେଡ଼ିସ୍ ବ୍ରାଉନ୍ କଲର୍ର। ବୁଝି ହେଉଛି? କେଉଁ ସେପ୍? ବିନ୍ ସେପ୍ର। ବୁଝି ହେଉଛି? Bean. Then structures is enclosed in a tough three layered fibrous capsule. ବୁଝି ହେଉଛି? ଦେଖ, ଯେତିକି ବି ଆମ ଅର୍ଗାନ ରହିଛି ସମସ୍ତଙ୍କର କଭରିଂ ରହିଛି କି ନାହିଁ? ମୁଁ ତୁମକୁ ପ୍ରିଭିୟସ୍ ଚାପ୍ଟର ଗୁଡ଼ାକରେ ପଢ଼େଇଛି ଯେ ସବୁତକ ଅର୍ଗାନ ଆମ ବଡ଼ିରେ ଯେଉଁ ରହିଛି, ସବୁ ଅର୍ଗାନରେ କଭରିଂ ରହିଛି। କାହାର ପାଖରେ ଗୋଟେ ଲେୟାର ରହିଛି, କାହା ପାଖରେ ଦୁଇଟା ଲେୟାର ରହିଛି, କାହା ପାଖରେ ତିନିଟା ଲେୟାର ବି ରହିଛି। କିଡନୀ ପାଖରେ ଯେମିତି, ଫର ଏକ୍ଜାମ୍ପଲ, କିଡନୀ ପାଖରେ ଥ୍ରୀ ଲେୟାରର ଫାଇବ୍ରସ୍ କ୍ୟାପସୁଲ ରହିଛି, which a very tough tissue. Tough ମାନେ ଶକ୍ତ। ବୁଝି ହେଉଛି କି ନାହିଁ? ଆଚ୍ଛା, it is situated between the levels of last thoracic. Last thoracic ଦେଖିପାରୁଛ, ମାନେ ଥୋରାସିକ୍ ଏଇଟା ବୋଧେ, and third lumbar vertebra. ଏକ, ଦୁଇ, ତିନି, ଏ ପାଖାପାଖି। ବୁଝିହେଉଛି? Last thoracic and third lumbar vertebra ମଝିରେ ଥିବ। ଦେଖ, ୟା ପର ଚାପ୍ଟର ମୁଁ ପଢ଼େଇବି ତୁମକୁ ଲୋକୋମୋସନ୍ ମୁଭମେଣ୍ଟରେ, ତୁମକୁ 206ଟା ସାରା ହାଡ଼ ଗଣିକି ଦେଖେଇବି। ବୁଝି ହେଉଛି କି ନାହିଁ? ଆଉ ତୁମକୁ ଯେଉଁ ଆମର ଭର୍ଟିବ୍ରାଲ କଲମ ରହିଛି, ଭର୍ଟିବ୍ରାଲ କଲମରେ ଗୋଟେ ବୋନ୍ ନଥାଏ, 26 ବୋନ୍ ଥାଏ। 26 ବୋନ୍ସକୁ ଡିଫରେଣ୍ଟ ରିଜିଅନ୍ସ ଅନୁସାରେ ଡିଫରେଣ୍ଟ ରିଜିଅନ୍ସରେ ଭାଗ କରାଯାଇଛି। ଫର ଏକ୍ଜାମ୍ପଲ୍, ହେଡ଼୍ ପାଖରେ ଯେଉଁଟା ରହିଛି ତାକୁ କୁହାଯାଏ ସର୍ଭାଇକାଲ ଭର୍ଟିବ୍ରି। ତାପରେ ଥରାକ୍ସ ରିଜନ୍ ଯେଉଁଟା ରହିଛି ତାକୁ କୁହାଯାଏ ଥରାସିକ୍ ଭର୍ଟିବ୍ରି। ତା ତଳକୁ ଆମର lumbar vertebrae, then sacral vertebrae, then coccygeal vertebrae. ବୁଝିହେଉଛି କି ନାହିଁ? 7, 12, 5, 1, 1, ମାନେ ସର୍ଭାଇକାଲ ଭର୍ଟିବ୍ରିରେ ସାତଟା।
ଇଏ ଥିବ ଭର୍ଟିବ୍ରି ମାନେ ସର୍ଭାଇକାଲ ରିଜିଅନ୍ସରେ। ଦେନ୍ ଥୋରାସିକ୍ରେ 12ଟା ଥିବ, ଦେନ୍ ଲମ୍ବରରେ 5ଟା ଭର୍ଟିବ୍ରି ଥିବ, ସାକ୍ରାଲରେ ଗୋଟେ, କକିଜିଆଲରେ ବି ଗୋଟେ ଥିବ। ବୁଝି ହେଉଛି କି ନାହିଁ? ତ ଆମର ଯେଉଁ କିଡନୀ ରହିଛି, it is situated between last thoracic, ମାନେ 12 ନମ୍ବର ଥୋରାସିକ୍ ଆଉ 3 ନମ୍ବରର ଲମ୍ବର ଭର୍ଟିବ୍ରି ମଝିରେ ଥିବ। ମାନେ ପାଖାପାଖି ଆମର ଯେଉଁଠି ତମେ ଦେଖୁଥିବ, ତମର ଯଦି ଫିଜିକାଲି ମୁଁ ଦେଖେଇବି ତ ଯେଉଁଠି ଆମର, ତ ଏଇଠି ଆମର ସରୁଛି 12 ନମ୍ବର ଲାଷ୍ଟ ଥୋରାସିକ୍ ଆଉ ଲମ୍ବର ହେଉଛି ତା ତଳକୁ ଟିକେ ଜଷ୍ଟ ଥିବ, ହେଲା କି? ତ ଏଇ ପାଖାପାଖି ରିଜିଅନ୍ସରେ ଆମର କିଡନୀ ରହୁଥିବ। ପୁରା ଅଣ୍ଟାରେ ରୁହେନି କିଡନୀ, ଠିକ୍ ଅଛି? ଏଇଟା ସମସ୍ତେ ମନେ ରଖିଥିବ, ଅଣ୍ଟାରେ କେବେ ବି କିଡନୀ ରୁହେନି। ମୁଁ ବହୁତ ପିଲାଙ୍କୁ ପଚାରିଛି ଯେ କିଡନୀ କେଉଁଠି ରହିଛି ନା ଅଣ୍ଟାରେ ଦେଖେଇଦେବା, no. So last thoracic and third lumbar vertebra. Length କେତେ ରେ ପିଲାମାନେ? କିଡନୀର ଲେନ୍ଥ ହେଉଛି 10 to 12 centimeter, width ହେଉଛି 5 to 7 centimeter and thickness ହେଉଛି 2 to 3 centimeter. ବୁଝି ହେଉଛି କି ନାହିଁ? ଆଚ୍ଛା, ୟା ପ୍ରିଭିୟସ୍ ଡାଇଗ୍ରାମଟା ଥିଲା, ଦେଖ। ହଁ, ଭେରି ଗୁଡ୍। ଏଇଠି ଏଇ ଡାଇଗ୍ରାମ ତମେ ଦେଖିପାରୁଥିବ, ଦେଖ, ଦେଖାଯାଉଛି କିଡନୀ କୋଉଠି ରହିଛି? ଅଣ୍ଟାରେ ଅଛି କି? ଏଠି କିଡନୀ ନାହିଁ। ବହୁତ ପିଲା କନଫ୍ୟୁଜନ, ଏଠି କିଡନୀ ନାହିଁ ରେ, କୋଉଠି ରହିଛି ଦେଖ। So this is your last thoracic and third lumbar vertebra ମଝିରେ, ବୁଝିଯାଉଛି ତ? ଓକେ, ନାଉ ଲେନ୍ଥ ହେଉଛି କେତେରେ ପିଲାମାନେ? ପ୍ରତ୍ୟେକ କିଡନୀର ଲେନ୍ଥ ହେଉଛି 10 to 12 centimeter approximately, ଏତିକି ହେବ 10 to 12 centimeter। ଆଉ ୱିଡ୍ଥ ହେଉଛି 5 to 7 centimeter width and thickness ହେଉଛି 2 to 3 centimeter. Okay, these are all data you have to remember. Then average weight ହେଉଛି କେତେ? 120ରୁ 170 ଗ୍ରାମ। ଭେରି ଇମ୍ପୋର୍ଟାଣ୍ଟ, ନିଟ୍ରେ ବହୁତ ଥର କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ ଜେନେରାଲ କ୍ୱେଶ୍ଚନ୍ ପଚାରିଦେବ, ବୁଝିହେଉଛି ତ? ଭଲସେ ପଢ଼, ନହେଲେ this questions will be wrong. These are just will be your silly mistakes. Okay, so ବୁଝିହେଲା kidney. So these are reddish brown in color, bean shape structure enclosed in a tough three layered fibrous capsule situated between the levels of last thoracic and third lumbar vertebra ମଝିରେ ଥିବ। Length ହେଉଛି 10 to 12 centimeter, width ହେଉଛି 5 to 7 centimeter, thickness ହେଉଛି 2 to 3 centimeter. Okay, average weight ହେଉଛି 120 to 170 grams. Clear? ଆଗକୁ ବଢ଼ିବା। Now ଦେଖ, on the concave side of the kidney there is an opening called as hilum or hilus. ଦେଖ, this ଯୋଉଟା ଦେଖେଇଛି ଏଠି, ବୁଝି ହଉଛି? ଯୋଉଟା ତମକୁ ଦେଖେଇଛି, this is the concave end of the kidney and this is the convex side of the kidney. So concave side ରେ ଯୋଉ opening ଟା ରହିଛି, ତ କ'ଣ ବୋଲି କୁହାହଉଛି ରେ ପିଲାମାନେ? ତ କ'ଣ ବୋଲି କୁହାହଉଛି? ତାକୁ କୁହାହଉଛି hilum, through which blood vessels, nerves, lymphatic ducts, ureter enters the kidney. ଏଇ ବାଟ ଦେଇକି ସବୁ ପଶିଥିବ। ରେନାଲ ଆର୍ଟେରୀ ବି ପଶିଥିବ, ରେନାଲ ଭେନ୍ ବି ପଶିଥିବ, ଆମର ୟୁରେଟର ବି ପଶିଥିବ, ଲିମ୍ଫାଟିକ୍ ସିଷ୍ଟମ ବି ପଶିଥିବ, ସବୁ। ବୁଝି ହେଉଛି କି ନାହିଁ? Enters through the kidney. Clear? That point is called as hilum or hilus. Next, hilum leads to a funnel shaped cavity called as renal pelvis. କ'ଣ ବୋଲି କୁହାଯାଏ ରେ ପିଲାମାନେ? Renal pelvis. ଦେଖ, ଏଠି ଦେଖିପାରୁଛ, ଏଇଟା ହାଇଲମ୍ ଭିତରକୁ ଯେତେବେଳେ ତମେ ପଶିଯିବ, ତାହେଲେ କ'ଣ ଦେଖାଯିବ? ଗୋଟେ ଫନେଲ ଭଳିଆ ଷ୍ଟ୍ରକ୍ଚର, ଫନେଲ ସେପ୍ର ଷ୍ଟ୍ରକ୍ଚର ଦେଖିପାରିବ, ବୁଝୁଛି? କ'ଣ ବୋଲି କୁହାଯାଏ? This point is called as renal pelvis. Clear? Renal pelvis with projections called as calyces. Projection କୁ କ'ଣ ବୋଲି କୁହାଯାଏ ରେ? ଏଗୁଡ଼ାକ କ୍ୟାଲିସେସ୍। ଦେଖ, ଲେଖା ବି ହେଇଛି minor calyces, major calyces. Major calyces ମାନେ ଏଇଗୁଡ଼ାକ। ହଁ, ମୁଁ ତମକୁ ଡାଇଗ୍ରାମଟା ଯଦି ବନେଇବି, କିଡନୀର ଡାଇଗ୍ରାମଟା ଯଦି ବନେଇବି, ଭଲସେ ବନେଇବା। ଗୋଟେ ଜାଗା ଏଠି ବନେଇବା, ବୁଝି ହେଉଛି? ସମସ୍ତେ ବନେଇବା ପାଇଁ ଚେଷ୍ଟା କର କିଡନୀର ଡାଇଗ୍ରାମ। କିଡନୀର ଡାଇଗ୍ରାମ ସମସ୍ତେ ବନେଇବା ପାଇଁ ଚେଷ୍ଟା କର।
ପିନ୍ ସେପ୍ର ଷ୍ଟ୍ରକ୍ଚର। ବୁଝିହେଉଛି କି ନା? କ୍ଲିୟର ହଉଛି? ହଁ, ତ ହେଇଗଲା ରେଡି। ଦେଖ, ବୁଝିବା ପାଇଁ ଚେଷ୍ଟା କର। ଦେଖ, ସୋ କିଡନୀର ଯେଉଁ ଲେୟାର ରହିଛି, ତିନିଟା ଲେୟାର ମୁଁ ବନଉନି, ମୁଁ ବନଉଛି ଦୁଇଟା ଲେୟାର, କିନ୍ତୁ ଆକ୍ଚୁଆଲି ଥାଇ କିଡନୀରେ ତିନିଟା ଲେୟାର। ଚାହିଁବ ଡାଇଗ୍ରାମରେ ଏଡ୍ କରିପାରିବ। ବୁଝି ହେଉଛି? ୟାକୁ କୁହାଯାଏ କ'ଣ? Fibrous capsule. Fibrous capsule. କିଡନୀର ଦୁଇଟା ଲେୟାର ଥିବ। ବାହାର ଲେୟାରକୁ କୁହାଯାଏ ହେଉଛି କର୍ଟେକ୍ସ, ଆଉ ଭିତର ଲେୟାରକୁ କୁହାଯାଏ ହେଉଛି ମେଡୁଲା। ସବୁ ଅର୍ଗାନରେ, କିଡନୀ ବୋଲି ନାହିଁ, ସବୁ ଅର୍ଗାନରେ ବାହାରଟାକୁ କୁହାଯାଏ କର୍ଟେକ୍ସ ଆଉ ଭିତରଟାକୁ କୁହାଯାଏ ମେଡୁଲା। ଓକେ, ବଟ୍ କିଡନୀରେ ଯେଉଁ ମେଡୁଲା ଲେୟାର ରହିଛି, it is not continuous, it is not continuous, continue ହେଇକି ନାହିଁ। କେମିତି ହେଇକି ଅଛି ନା ପିରାମିଡ ଆକାରରେ, ଟ୍ରାଇଙ୍ଗେଲ ସେପ୍ ରହିକି ଅଛି। ସେଇପାଇଁ ଏ ପ୍ରକାର ପିରାମିଡ ଗୁଡ଼ାକୁ କୁହାଯାଏ ମେଡୁଲାରୀ ପିରାମିଡ୍ସ ଓ ରେନାଲ, ଯେହେତୁ କିଡନୀ ରହିଛି ରେନାଲ ପିରାମିଡ୍ସ, ତ ୟାଙ୍କର ନାଁ ହେଉଛି ମେଡୁଲାରୀ or renal pyramids. Clear ପିଲେ? ଆଚ୍ଛା, ତମେ ଦେଖିପାରୁଥିବ ଏ ମେଡୁଲାରୀ ପିରାମିଡ ଗୁଡ଼ାକର ମଝିରେ ବି କର୍ଟେକ୍ସର ଏକ୍ସଟେନସନ ହେଇଛି, ହଁ କି ନାଇଁ? ଏ ଦେଖ, ଏ କର୍ଟେକ୍ସ ଗୁଡ଼ାକ ଏକ୍ସଟେଣ୍ଡ ହେଇଛି ଭିତରକୁ। ତ ସେଇ କର୍ଟେକ୍ସର ଏକ୍ସଟେନସନକୁ କୁହାଯାଏ ହେଉଛି କ'ଣ ନା renal columns of Bertin, renal columns of Bertin. Clear ହେଉଛି? ଆଚ୍ଛା, ଏ ଯେଉଁ ମେଡୁଲାରୀ ପିରାମିଡ ଗୁଡ଼ାକ ଆଗକୁ ଲମ୍ବିଛି, ଏକ୍ସଟେଣ୍ଡ ହେଇଛି, ତ ପ୍ରୋଜେକ୍ସନ, ତାର ଯେଉଁ ପ୍ରୋଜେକ୍ସନ ରହିଛି, ପ୍ରୋଜେକ୍ସନ ଗୁଡ଼ାକୁ କୁହାଯାଏ ହେଉଛି କ'ଣ? କ୍ୟାଲିକ୍ସ। ସେ କ୍ୟାଲିକ୍ସ ଗୁଡ଼ାକ leads to a funnel shaped structure, ତାକୁ କ'ଣ ବୋଲି କୁହାଯାଏ ନା ରେନାଲ ପେଲଭିସ୍। ରେନାଲ ପେଲଭିସଟା ହିଁ ଲିଡ୍ସ ଟୁ ୟୁରେଟର। ବୁଝି ହେଉଛି? ଆଉ ୟୁରେଟର ଯେଉଁ ବାଟ ଦେଇକି ଏଣ୍ଟ୍ରି କରିଛି, the concave side of the kidney through which ureter enters into the kidney is called as hilum. Hilum. Clear? ଆଉ ଥରେ କହୁଛି ଶୁଣ, କିଡନୀର ଥ୍ରୀ ଲେୟାର୍ଡ କଭରିଂ ଯେଉଁ ରହିଛି କ୍ୟାପସୁଲ, ତାକୁ କୁହାଯାଏ ଫାଇବ୍ରସ୍ କ୍ୟାପସୁଲ।
ଥ୍ରୀ ଲେୟାରର ଟଫ୍ କ୍ୟାପସୁଲଟା। କିଡନୀର ଆଉଟର ଲେୟାରକୁ କୁହାଯାଏ ହେଉଛି କର୍ଟେକ୍ସ। ଏଇଟା this is cortex. ଆଉ ଇନର ଲେୟାରକୁ କୁହାଯାଏ ମେଡ୍ୟୁଲା। ବଟ୍ ଯେଉଁ ମେଡୁଲା ଲେୟାର ରହିଛି, it is not continuous, it is present in pyramids like cone shaped ହେଇକି ଅଛି। ସେଇପାଇଁ ତାକୁ କୁହାଯାଏ medullary ଓ ରେନାଲ ପିରାମିଡ୍ସ। ରେନାଲ ପିରାମିଡ୍ସ ମଝିରେ କର୍ଟେକ୍ସର ଏକ୍ସଟେନସନ୍ ହେଇଛି, କର୍ଟେକ୍ସ ଗୁଡ଼ାକ ଭିତରକୁ ପଶିଛି। ଏଗୁଡ଼ାକ ଦେଖିପାରୁଥିବ ତମେ, କର୍ଟେକ୍ସଟା ଭିତରକୁ ବସିଛି ବିଟୱିନ୍ ଦି ମେଡୁଲାରୀ ପିରାମିଡ୍ସ ମଝିରେ। ତାକୁ କୁହାଯାଏ ହେଉଛି ରେନାଲ କଲମ୍ସ ଅଫ୍ ବର୍ଟିନି। ଏ ମେଡୁଲାରୀ ପିରାମିଡ୍ ଗୁଡ଼ାକର ଆଗ ପ୍ରୋଜେକ୍ସନ୍ ଗୁଡ଼ାକ, ମାନେ ଉପରକୁ ଉଠିକି ପ୍ରୋଜେକ୍ସନ୍ ଟାଇପ୍ର ହେଇଛି, ପ୍ରୋଟେକ୍ଟ ହେଇଛି, ତାକୁ କୁହାଯାଏ କ'ଣ ନା କ୍ୟାଲିକ୍ସ। ଏ କ୍ୟାଲିକ୍ସ ଗୋଟେ ଓପନ୍ ସ୍ପେସେସକୁ ଓପନ୍ ହେଇଛି, ଯାହାକୁ କୁହାଯାଉଛି ହେଉଛି ରେନାଲ ପେଲଭିସ୍। ଆଉ renal pelvis leads to the ureter. ଆଉ ୟୁରେଟର ଯେଉଁ ବାଟ ଦେଇକି କିଡନୀ ଭିତରକୁ ଏଣ୍ଟ୍ରି କରିଥିବ, ତାକୁ କୁହାଯାଏ ହାଇଲମ୍ ଅର୍ ହାଇଲସ୍। କ୍ଲିୟର ହେଲା କଥାଟା? ଡାଇଗ୍ରାମ ସମସ୍ତଙ୍କ କ୍ଲିୟର ହେଲା? Now come to, okay, so ଦେଖ, hilum leads to a funnel shaped cavity called as renal pelvis. ଦେଖାଯାଉଛି ଏ ହାଇଲମଟା ଯୋଉ ରହିଛି, ଏ ହାଇଲମ ଗୁଡ଼ାକ ଗୋଟେ ଫନେଲ ସେପ୍ଡ ଷ୍ଟ୍ରକ୍ଚରକୁ ଏକ୍ସଟେଣ୍ଡ କରି, ଯାହାକୁ କୁହାଯାଏ renal pelvis which with projections. ହେଲା କି? ପ୍ରୋଜେକ୍ସନ ଗୁଡ଼ାକ ରହିଛି, ପ୍ରୋଜେକ୍ସନ ଗୁଡ଼ାକ କ'ଣ ବୋଲି କୁହାଯାଏ? କ୍ୟାଲିକ୍ସ ଅର୍ କ୍ୟାଲିସେସ୍। ପ୍ଲୁରାଲଟା ହେଉଛି କ୍ୟାଲିସେସ୍। ଯୋଉଟା ମୁଁ ବୁଝେଇଲି ତାହାରି ତାକୁ ହିଁ ମାନେ ଏଠି ଟ୍ରାନ୍ସଲେଟ୍ କରିକି ଲେଖା ହେଇଛି। Next, kidney has outer cortex and inner medulla. ଏବେ ହିଁ କହିଲି, କିଡନୀର ବାହାର ପୋର୍ସନକୁ କୁହାଯାଏ ହେଉଛି କର୍ଟେକ୍ସ ଆଉ ଭିତର ପୋର୍ସନକୁ କୁହାଯାଏ ହେଉଛି medulla. Medulla has few conical projections, cone shape ର projections ରହିଛି, ଯାହାକୁ କୁହାଯାଏ renal pyramids or medullary pyramids. Pyramid shape ର structure ମୁଁ କହିଥିଲି, ମେଡୁଲାଟା କଣ୍ଟିନ୍ୟୁଅସ୍ ନୁହଁ, ପେଚେସ୍ ଆକାରରେ ପିରାମିଡ ପିରାମିଡ ହେଇକି ଅଛି, ତାକୁ କୁହାଯାଏ renal pyramids or medullary pyramids projecting into the calyces, ଯିଏକି କୋଉଠୁ ପ୍ରୋଜେକ୍ଟ ହେଇଛି ଛୁଆ? Calyces. Cortex extends in between the medullary pyramids as renal columns called as renal columns of Bertini. ମୁଁ କହିଥିଲି ଯେଉଁ ମେଡୁଲାରୀ ପିରାମିଡ୍ସ ରହିଛି, it is not continuous, ମଝିରେ କିଛି ଗ୍ୟାପ୍ ରହିଛି ଯେଉଁଥିରେ କି କର୍ଟେକ୍ସ ଭିତରକୁ ଏଣ୍ଟର କରିଛି। ଦେଖ, ଏଇଗୁଡ଼ାକ ଦେଖାଯାଉଛି ନା? ଏଇଗୁଡ଼ାକ these are called as renal columns of Bertini, renal columns of Bertini. Clear? ଏଗୁଡ଼ାକ ଡାଇରେକ୍ଟ କ୍ୱେଶ୍ଚନ, ନିଟ୍ରେ ଡାଇରେକ୍ଟ କ୍ୱେଶ୍ଚନ। ତାପରେ କିଡନୀ ଷ୍ଟ୍ରକ୍ଚର ଏଟ୍ ଏ ଗ୍ଲାନ୍ସ ଦେଖିପାରୁଥିବ ତମେ। କିଡନୀଟା ହେଉଛି ଆମର ବିନ୍ ସେପ୍ର, ବହୁତ ଗୁଡ଼ାକ। ବାହାରଟାକୁ କୁହାଯାଏ କର୍ଟେକ୍ସ, ଭିତରଟାକୁ କୁହାଯାଏ medulla, but medulla is not continuous, it is present in cone shape structure, ଯାହାକୁ କୁହାଯାଏ medullary pyramids, renal pyramids. Renal pyramids ମଝିରେ ଯେଉଁ କର୍ଟେକ୍ସ ରହିଛି, it extends, it is called renal columns of Bertini. ବୁଝି ହେଉଛି କି ନାହିଁ? The medullary pyramids projects into calyces, calyces open into a wider part, it is called the renal pelvis, pelvis leads to ureter. ବୁଝି ହେଉଛି? ଡାଇଗ୍ରାମରେ ବି ଯେଉଁମାନେ ତମେ ପଜ୍ କରିକି ଦେଖିପାରିବ। କ୍ଲିୟର? କ୍ଲିୟର ନା ନାହିଁ? Okay, now come to nephron. What is a nephron ରେ ପିଲାମାନେ? What is a nephron? So each kidney has nearly 1 million tubular nephrons. ପ୍ରତ୍ୟେକ କିଡନୀରେ 10 ଲକ୍ଷଟା, 10 ଲକ୍ଷ ଟ୍ୟୁବ୍ ସେପ୍ର ଷ୍ଟ୍ରକ୍ଚର ରହିଛି, 1 ମିଲିୟନ ଟ୍ୟୁବୁଲାର ନେଫ୍ରନ୍ସ। ଯେମିତି ଆମ ଏଇ ଘରଟା, ଗୋଟେ ଘରର ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟ କିଏ? ମାନେ ଷ୍ଟ୍ରକ୍ଚରଟା କୋଉଥିରେ ତିଆରି ଘରର? ଇଟା ଅର ପଥର, ହଁ କି ନାହିଁ? ସେମିତି ପିଲାମାନେ, ଗୋଟେ କିଡନୀର ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟ ହେଉଛି ନେଫ୍ରନ୍। ମାନେ କିଡନୀଟା ତିଆରି କାହାକୁ ନେଇକି ହେଇଛି ରେ? ନେଫ୍ରନ୍କୁ ନେଇକି ହେଇଛି। ବଟ୍ ଆମ ଘରେ ଇଟାର ଫଙ୍କସନାଲ କୌଣସି ମାନେ ଫଙ୍କସନ୍ କରୁନି, ସେ ଷ୍ଟ୍ରକ୍ଚର ବନେଇଛି। କିନ୍ତୁ କିଡନୀରେ ନେଫ୍ରନ୍ ଯେଉଁ ରହିଛି, it is a structural as well as functional unit. ମାନେ କାମ ବି ସିଏ କରୁ, ଷ୍ଟ୍ରକ୍ଚର ବି ସିଏ ବନେଇଛି, କାମ ବି ସିଏ ହିଁ କରୁଛି। So nephrons are the structural and functional units of kidney. କିଡନୀର structure ବି ବନେଇଛି ଆଉ ଫଙ୍କସନ୍ ବି କିଏ କରୁଛି ରେ ପିଲାମାନେ? ନେଫ୍ରନ୍।
Each nephron has two parts. One is the glomerulus and other is the renal tubules. ଦେଖିପାରୁଛ? ଦେଖ, so this is a structure of nephron. Nephron ରେ ଦେଖିପାରୁଛ ଗୋଟେ ଏଇ ପାର୍ଟଟା, this is called as glomerulus, ଦେଖା ପଡୁଛି। ଆଉ ବାକି ଯୋଉ ରହିଛି, these are called as tube ଭଳିଆ ଷ୍ଟ୍ରକ୍ଚର ରହିଛି ବାକି ସବୁ, ତାକୁ କୁହାଯାଏ କ'ଣ? ରେନାଲ ଟ୍ୟୁବ୍ୟୁଲ୍ସ। ବୁଝି ହଉଛି? ସୋ ଯୋଉ ନେଫ୍ରନ୍ ରହିଛି, nephron is equal to glomerulus plus renal tubules. ତ ନେକ୍ସଟ ଚାପ୍ଟରରେ, ମାନେ ନେକ୍ସଟ ଲେକ୍ଚରରେ ଆମେ ନେଫ୍ରନ୍ ବିଷୟରେ ଷ୍ଟଡି କରିବା, ନେଫ୍ରନ୍ର ଷ୍ଟ୍ରକ୍ଚର ଦେଖିବା। ମୁଁ ନିଜେ ଡାଇଗ୍ରାମ ବନେଇବି ନେଫ୍ରନ୍ର, ତୁମକୁ ଡିଫରେଣ୍ଟ କମ୍ପୋନେଣ୍ଟ, ଡିଫରେଣ୍ଟ ପାର୍ଟସ ବିଷୟରେ ପଢ଼େଇବି with their specific functions. Clear? I hope କି ଏ ଚାପ୍ଟର ତୁମେ ବୁଝିପାରୁଥିବ। ଯାହାର ଯାହା ବି ଡାଉଟ୍ ଥିବ, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। Thank you, thank you for the lecture, for your attention. Okay, thank you.